ସରକାରୀ ଚାକିରିରୁ ଅବସର ନେବା ପରେ ଚାଷ କରି ଅନ୍ୟମାନଙ୍କୁ ଯୋଗାଉଛନ୍ତି ରୋଜଗାର। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖରିଆରର ସଫଳ ଚାଷୀ ଅର୍ଜୁନ ପଣ୍ଡାଙ୍କ କଥା। ସେ ବରଗଡ଼ ମ୍ୟୁନିସିପାଲିଟିରୁ କାର୍ଯ୍ୟନିର୍ବାହୀ ଅଧିକାରୀ ପଦରୁ ଅବସର ନେବା ପରେ ଆରମ୍ଭ କରିଥିଲେ ଚାଷ କାର୍ଯ୍ୟ। ଆଉ ଏବେ ସେ ନିଜ ରୋଜଗାର କରିବା ସହିତ 12 ଜଣଙ୍କୁ ଯୋଗାଇଛନ୍ତି ରୋଜଗାର। ନୂଆପଡ଼ାରୁ ଦେଖିବା ରିପୋର୍ଟ।
ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏପରି କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲା ଖରିଆରର ସଫଳ ଚାଷୀ ଅର୍ଜୁନ ପଣ୍ଡା। ବରଗଡ଼ ମ୍ୟୁନିସିପାଲିଟିରୁ କାର୍ଯ୍ୟନିର୍ବାହୀ ଅଧିକାରୀ ପଦରୁ 2012 ମସିହାରେ ଅବସର ନେଇଥିଲେ। ତେବେ ସେ ଘରେ 500 ବେଡ୍ ବିଶିଷ୍ଟ ଛତୁ ଚାଷ ଆରମ୍ଭ କରିଥିଲେ। ଦୈନିକ 18ରୁ 20 କିଲୋ ଛତୁ ବିକ୍ରି ପାଇଁ ବଜାରକୁ ପଠାଉଛନ୍ତି। ଛତୁ ଚାଷ ମାଧ୍ୟମରେ ସେ 12 ଜଣଙ୍କୁ ରୋଜଗାର ଯୋଗାଇଛନ୍ତି।
କୋବି ବହରାସି ଆଜ୍ଞା ସିଜନ୍ତି, ବରବଟି ବହରାସି, କାକେର ବହରାସି, ଲୌକି ବହରାସି, ଭେଜା ବହରାସି, ସିମି ବହରାସି, ବରାବର ଠିକ କରି ଚାଲୁଛୁ ଆଜ୍ଞା, ଟେନସନ୍ ନେଇ।
ଜୈବିକ ଖତ ବ୍ୟବହାର କରି ସେ ଛତୁ ଚାଷ କରିବା ସହ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଚାଷ କରି ମାସକୁ 30,000 ଟଙ୍କା ଲାଭ ପାଉଥିବା କହିଛନ୍ତି ସଫଳ ଚାଷୀ ଅର୍ଜୁନ ପଣ୍ଡା।
8 ବରଷ ହେଲା କରୁଛୁଁ ପଣ୍ଡା ଆଜ୍ଞା ଘରେ କରୁଛୁଁ, ବନଉଛୁଁ। ଆମେ ଚାର୍ ଲୋକ ନେକେନୁ ତାକର୍ ଘରେ 4-8 ବରଷ ହେଲା ଆମର୍ ପରିବାରକେ ଚଲଉଛୁଁ। ସକାଲେ ଏସୁଁ, ଟାଙ୍କି ନୁନ୍ ଗିରସୁଁ, ଟାଙ୍କି ନୁନ୍ ଆନିକରି ନେକେନୁ ଜରିନେ ପ୍ୟାକିଂ କରସୁଁ।
2012 ମସିହାରେ ମାର୍ଚ୍ଚ ମାସେ ରିଟାୟାର୍ଡ଼ ଯେତେବେଳେ ହେଲି, ସେଠୁ ମୁଇଁ OUAT କେନ୍ତା କରି ଛତୁ ଚାଷ କରାଯାଏସି ସେ ବାବଦରେ ଅଫିସର ମାନକେ ଟ୍ରେନିଂ ଦିଆଯାଏ। ତ ସେ ଅନୁସାରେ ମୁଇଁ ମହିଳା ସମିତି ଯେତେ ଥିଲେ ବରଗଡ଼ ମ୍ୟୁନିସିପାଲିଟିରେ, ସେମାନକେ ଛତୁ ଚାଷ ବାବଦରେ ଡିଟେଲ୍ ସେମାନକେ ଟ୍ରେନିଂ ଦେଉଥିଲି। ତ ମୁଇଁ ରିଟାୟାର୍ଡ଼ ହେଇ ଆସିଲା ପରେ ମୋର୍ ଘରେ ପାଳ ଅଛି, ତାପରେ ଘର ଜାଗା ଅଛି, ଘର ବନାବାର୍ ଲାଗି ସଫିସିଏଣ୍ଟ ଜାଗା ଅଛି ସବୁ। ତାପରେ ଲେବର ମାନେ ଆମର ଯେନ୍ କାମ କରୁଛନ୍, ଆମର୍ ଘର ପାଖେ ପାଖେ ସେମାନେ ଅଛନ୍।
ସରକାରୀ ଚାକିରିରୁ ଅବସର ନେବା ପରେ ଘରେ ନ ବସି ଚାଷ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସଫଳ ଚାଷୀ ଅର୍ଜୁନ।
ସରକାରୀ ଚାକିରିରୁ ଅବସର ନେଲା ପରେ ଘରେ 500 ବେଡ୍ ବିଶିଷ୍ଟ ଏକ ଛତୁ ଚାଷ କରିଛନ୍ତି ଏବଂ ଛତୁ ଚାଷ କରିଲା ପରେ ଯେଉଁ ଖତ ରହିଯାଏ, ଜୈବିକ ଖତ, ତାକୁ ଆଣି ନିଜ ଚାଷ ଜମିରେ ପ୍ରୟୋଗ କରି ସେଠାରେ ସେ ଆପଣଙ୍କର ଟମାଟୋ, କୋବି, ବାଇଗଣ, ମୂଳା ଏପରି ବିଭିନ୍ନ କିସମର ପନିପରିବା ଚାଷ କରିଛନ୍ତି। ମାସକୁ ଦୈନିକ 30,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରି ସେ ନିଜେ ସଫଳ ହେବା ସହିତ ତାଙ୍କ ପାଖରେ 12 ଜଣ ଲୋକ ଦୈନିକ ମଜୁରୀ ପାଉଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗ, ଜି ଓଡ଼ିଶା।
ଆମ ଗାଁ ଖବର।